ଆମ ଖବର ଓଡ଼ିଆ।
ଆପଣଙ୍କ ପରିଚୟ?
ନିରଞ୍ଜନ ନାୟକ, ଆମ କାଳିଆ ସମାଜର ସାଧାରଣ ସମ୍ପାଦକ।
ସାର୍, ଆଜିର ଆଭିମୁଖ୍ୟ କ'ଣ?
ମୁଖ୍ୟ ଯାହା ନା କାହିଁକି, ପ୍ରତିବର୍ଷ ପରି, ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଗୋଟେ ପହିଲି ଭୋଗ କାର୍ଯ୍ୟକ୍ରମ ରଖାଯାଇଥିଲା। କିନ୍ତୁ ଯେଉଁ ବରାମଣ୍ଡଳର କାର୍ଯ୍ୟକ୍ରମ ଭିତରେ, ପହିଲି ଭୋଗ କାର୍ଯ୍ୟକ୍ରମ ଭିତରେ ଗୋଟେ ଶୁଣିବାକୁ ମିଳିଥିଲା ଯେ ବୈଠକରେ ଗୋଟେ ଧାଣ୍ଡା ବାଡ଼ା ହେଇଛି ଗତକାଲି ଏ ସାଧାରଣ ବୈଠକ ପାଇଁ, ଯେଉଁଟାକି ଇତିହାସରେ ସିଏ ନଥିଲା ପ୍ରଥମ। କେତେ କାମ କରୁଛନ୍ତି, ଇତିହାସର କାର୍ଯ୍ୟକ୍ରମ ଯେଉଁଟା ନୂଆ ନୂଆ କାର୍ଯ୍ୟକ୍ରମ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, କ୍ରମାଗତ ଭାବରେ ପଦବୀ ଲୋଭ ପାଇଁ ସେମାନଙ୍କର ଏ ଆଶା କରି ଚାଲିଛନ୍ତି। ତେଣୁ ନିଶ୍ଚିତ ରୂପେ ଏ ଯେଉଁ ପଦବୀ ଲୋଭୀମାନଙ୍କର ପାଇଁ ବୋଲିକିରି ତାଙ୍କୁ ବରାମଣ୍ଡଳ ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ ଆଲୋଚନାକୁ ଆଣିବ ଏବଂ ପରବର୍ତ୍ତୀ ତାକୁ ପଦକ୍ଷେପ ନେବ। ଏବଂ ଆଗାମୀ ଦିନ ଯଦି ଶିଆଳିଆ ମହାସଭା କରୁନାହାନ୍ତି, ଏ ସାଂସ୍କୃତିକ ମହାସଭା କରୁନାହାନ୍ତି, ଜକର ସଭାପତିକୁ ଅନୁରୋଧ କରାଯିବ, ଜକର ମଣ୍ଡଳକୁ ଅନୁରୋଧ କରାଯିବ, ତାଙ୍କର ମହାସଭା କାର୍ଯ୍ୟକ୍ରମ ସେମାନେ ପ୍ରସ୍ତୁତ କରିବେ।
କାଳୁଚରଣ ପ୍ରଧାନ, ବରଗାଁ ମଣ୍ଡଳ ସଭାପତି।
କ'ଣ ସାର୍, ଆଜିର ଆଭିମୁଖ୍ୟ ଥିଲା?
ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ପହିଲି ଭୋଗର କାର୍ଯ୍ୟକ୍ରମ ଥିଲା ଓ ଆଜି ଦିନରେ ଯେଉଁ ସମାଜର ବିଶୃଙ୍ଖଳା ଚାଲିଛି, ସେ ବିଶୃଙ୍ଖଳାକୁ କିଭଳି ଭାବରେ ଠିକ୍ ବାଟକୁ ଆଣିପାରିବା, ଆମେ ଆମର ପୂର୍ବତନ ମଣ୍ଡଳ ସଭାପତି, ପୂର୍ବତନ ବରିଷ୍ଠ ସଂଗଠନ ଯେଉଁମାନେ ଚଳାଉଥିଲେ, ସଂଗଠକମାନଙ୍କୁ ଆଜି ଡାକିଥିଲୁ ଆଉ ତାଙ୍କଠୁ କିଛି ପରାମର୍ଶ ନେଲୁ। ଆଗାମୀ ଦିନରେ ଯେଉଁମାନେ ମଣ୍ଡଳରେ ଏଭଳିଆ ବିଶୃଙ୍ଖଳିତ ପରିସ୍ଥିତି କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜିର ବୈଠକ ନିଷ୍ପତ୍ତି ନେଲା।
ଆପଣଙ୍କ ପରିଚୟ?
ଦେବହରି ମହାନ୍ତି, ପୂର୍ବତନ ସାଧାରଣ ସମ୍ପାଦକ।
ଆଜିର ସଭାର ଆଭିମୁଖ୍ୟ କ'ଣ ଥିଲା ଆଜ୍ଞା?
ଆଭିମୁଖ୍ୟ ସବୁ କୂଳରେ ସବୁ ପଇସା ପତ୍ର ଖାଇକିରି ସବୁ ନିଜକୁ ରକ୍ଷା କରିବା ପାଇଁ ବୋଲି ଆଉ ସେମାନେ ସବୁ ବ୍ୟବହାର କରୁଛନ୍ତି କୂଳରେ, ତାର ସମାଧାନ ପାଇଁ ବୋଲି ଆଜି ବୈଠକ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ବିଜୟଧର ମହାନ୍ତି, ପୂର୍ବତନ କ୍ରୀଡ଼ାବିତ୍।
କ'ଣ ସାର୍, ଆଜିର ଆଭିମୁଖ୍ୟ ଥିଲା ଇଏରେ?
ସମାଜ ସଂଗଠନ ସୁପ୍ତ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେବା ପାଇଁ।
ସାର୍, ଆପଣଙ୍କ ପରିଚୟ?
ନିକୁଞ୍ଜ ବିହାରୀ ଖଣ୍ଡୁଆଳ, ମୁଖ୍ୟ ନିର୍ବାଚନ।